ନମସ୍କାର ବନ୍ଧୁଗଣ। ଯଦି ଆପଣଙ୍କୁ କେହି ପ୍ରଶ୍ନ କରେ କି ଆପଣଙ୍କୁ କେଉଁ ଜିନିଷ ପ୍ରତି ଅଧିକ ଘୃଣା ଏବଂ କେଉଁ ଜିନିଷ ଆପଣଙ୍କର ପସନ୍ଦ ନୁହଁ, ତେବେ ଆପଣ କୌଣସି ବ୍ୟକ୍ତିର ନାମ କହିବେ, ନଚେତ୍ କୌଣସି ବସ୍ତୁର ନାମ ମଧ୍ୟ କହିବେ। କିନ୍ତୁ ଯଦି ଆପଣମାନଙ୍କୁ କେହି ପ୍ରଶ୍ନ କରେ କି ଆପଣଙ୍କୁ କେଉଁ କଥାଟି ଖରାପ ଲାଗେ, ତେବେ ଏହାର ଉତ୍ତର ଦେବା ବେଳେ ଆପଣ ଟିକେ ଭାବିବେ ଏବଂ କିଛି ଭାବି ସାରିବା ପରେ ଆପଣ ଗୋଟିଏ କଥାକୁ କହିବେ। କିନ୍ତୁ ଆଜି ଆମେ ଆପଣମାନଙ୍କୁ କହିବା ଆଗରୁ ହିଁ ଆପଣମାନେ କେଉଁ କଥା ଆପଣଙ୍କୁ ଦୁଃଖ ଦେଇଥାଏ ସେ ବିଷୟରେ ଆଲୋଚନା କରିବା। ତା ସହିତ କିଛି ରାଶିମାନଙ୍କ ବିଷୟରେ ମଧ୍ୟ ଜାଣିନେବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ବନ୍ଧୁଗଣ, ବାଛନ୍ତୁ ନିଜର ରାଶି, ଜାଣନ୍ତୁ ସେହି କଥା ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ଦେଇଥାଏ ଦୁଃଖ। ନମ୍ବର 1, ପ୍ରଥମଟି ହେଉଛି ମେଷ ରାଶି। ଏହି ରାଶିର ଲୋକମାନେ ସେହି ବ୍ୟକ୍ତି ଉପରେ ବେଶୀ ଚିଡ଼ିଥାନ୍ତି ଯେଉଁମାନେ ବିନା କାରଣରେ ନିଜର ଗୋଡ଼କୁ ହଲାଇଥାନ୍ତି। ସେମାନଙ୍କୁ ଏହା ଦୁଃଖ ଦିଏ କି ଯେତେବେଳେ ସେ ଭାବନ୍ତି କି ତାଙ୍କ ହାତରୁ ସବୁ କିଛି ପଳାଇଛି, ସେତେବେଳେ ନିଜକୁ ମଜବୁତ କରିବାକୁ ପଡ଼ିବ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଯିଏ କଥା କଥାରେ ନିଜର କଥାଗୁଡ଼ିକୁ କହିଥାନ୍ତି, ସେଭଳି ଲୋକଙ୍କୁ ବିଲକୁଲ ପସନ୍ଦ ନୁହଁ। ଏହାଛଡ଼ା ସେମାନେ ବହୁତ ଅଧିକ ଚିନ୍ତା କରନ୍ତି, ଯେଉଁ କାରଣ ପାଇଁ ଏମାନେ ସର୍ବଦା ଦୁଃଖରେ ରୁହନ୍ତି। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଯିଏ ସର୍ବଦା ଦୁଃଖରେ ରୁହନ୍ତି। ଏହି ରାଶିର ବ୍ୟକ୍ତିମାନେ ଯେ ପର୍ଯ୍ୟନ୍ତ ନିଜ ମନ ଇଚ୍ଛାକୁ ପୂରଣ କରିଦେଇନାହାନ୍ତି, ସେ ପର୍ଯ୍ୟନ୍ତ ବହୁତ ଚିନ୍ତିତ ଓ ଦୁଃଖିତ ମଧ୍ୟ ରୁହନ୍ତି। ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଗରମକୁ ପସନ୍ଦ କରନ୍ତି ନାହିଁ। ଏମାନେ ବହୁତ ଶୀଘ୍ର ଦୁଃଖୀ ହୋଇଯାଆନ୍ତି ଏବଂ ଅନ୍ୟ କଥାରେ ବ୍ୟବହାର ତାଙ୍କୁ ଅତ୍ୟନ୍ତ କଷ୍ଟ ମଧ୍ୟ ଦେଇଥାଏ। ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସର୍ବଦା ବାସ୍ତବିକତାରେ ଧ୍ୟାନ ଦିଅନ୍ତି, ଯାହା ତାଙ୍କ ଦୁଃଖର କାରଣ ହୋଇଥାଏ। ଅନ୍ୟର କଥା ଓ ବ୍ୟବହାର ଏମାନଙ୍କୁ ସବୁବେଳେ କଷ୍ଟ ଦିଏ। ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ଅଟନ୍ତି। ତେଣୁ ଯେଉଁ ପିଲା କିଛି ବୁଝିପାରେ ନାହିଁ, ସେ ବ୍ୟକ୍ତିଙ୍କ ଉପରେ ଏମାନେ ଅଧିକ ରାଗିଥାନ୍ତି। ସପ୍ତମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଯଦି ଆପଣ ଗୁରୁତ୍ୱ କିମ୍ବା ପ୍ରାଧାନ୍ୟ ନ ଦେବେ, ସେମାନେ ବହୁତ ଦୁଃଖୀ ହୋଇଥାନ୍ତି। ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଅନ୍ୟର ଉପଦେଶ ଅନୁସାରେ ନିଜର ଜୀବନକୁ ଅତିବାହିତ କରିଥାନ୍ତି, ଯାହା ଆପଣଙ୍କୁ ଅଧିକ ଦୁଃଖୀ କରିଥାଏ। ନବମ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ନିଜର ବାସ୍ତବିକ ଖୁସି କେଉଁଠି ଏବଂ କ'ଣ କରିବା ଦ୍ୱାରା ତାଙ୍କୁ ତାହା ପ୍ରାପ୍ତ କରିବେ ସେ ଜାଣିନଥାନ୍ତି, ତେଣୁ ସବୁବେଳେ ଦୁଃଖୀ ହୁଅନ୍ତି। ଦଶମ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନେ ବହୁତ ଭାବୁକ, ଅଧିକ ଚିନ୍ତା କରନ୍ତି। ସେମାନେ ଦୁଃଖ ପରେ ସୁଖ ଆସିବ ଭାବି ଚୁପଚାପ ରୁହନ୍ତି, କିନ୍ତୁ ଦୁଃଖକୁ ଦୂର କରିବାର ବାଟ କେବେ ଦେଖନ୍ତି ନାହିଁ। ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସର୍ବଦା ଏହି କାରଣ ଯୋଗୁଁ ଦୁଃଖିତ ହୁଅନ୍ତି କି ସେମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ସେମାନେ ନିଜ ପାଇଁ କିଛି କରନ୍ତି ନାହିଁ, ଅନ୍ୟର ଭଲ କରନ୍ତି, ଏହା ତାଙ୍କର ବଡ଼ ଭୁଲ। ଦ୍ୱାଦଶ ରାଶିଟି ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ସର୍ବଦା ଅତ୍ୟନ୍ତ ଦୁଃଖୀ ହୁଅନ୍ତି। ଯେତେବେଳେ କେହି ତାଙ୍କର ବିଶ୍ୱାସ ଭାଙ୍ଗିଦିଏ କିମ୍ବା ତାଙ୍କ ଦେହ ଖରାପ ବ୍ୟବହାର କରିଥାଏ, ତାଙ୍କୁ ଅତ୍ୟନ୍ତ କଷ୍ଟ ମଧ୍ୟ ଲାଗିଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।